ମାଦିଦେବଂ କରୁଣାନିଧାନಂ ତମାଳବର୍ଣ୍ଣ ସୁହିତାବତାରମ୍ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ପୁରାଣ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ। ସ୍ୱାଧିଷ୍ଠାନାମିକ ଦେଶେ ମନସା ପ୍ରାଣ ଧାରଣ ବୈକୁଣ୍ଠ ଲୀଳାଭିଧ୍ୟାନ ସମାଧାନ ତଥାତ୍ମନଃ। ସୁନ୍ଦର ଭାବରେ କପିଳ ଭଗବାନ ଆମକୁ ଗୋଟିଏ ଗୋଟିଏ ତତ୍ତ୍ୱ କଥା, ଯୋଗାଭ୍ୟାସର ବିଭିନ୍ନ ପ୍ରକାର ପ୍ରଣାଳୀ, ଯୋଗାଭ୍ୟାସର କ୍ରମ ଏବଂ ଯୋଗାଭ୍ୟାସର ତାତ୍ପର୍ଯ୍ୟ ସମ୍ପର୍କରେ ଆମମାନଙ୍କୁ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଇ ବୁଝେଇ ଚାଲିଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେମାନେ ଶ୍ରବଣ କରିବା ସ୍ୱାଧିଷ୍ଠା ନାମିକ ଦେଶେ। ଏ ସ୍ୱାଧିଷ୍ଠା ନାମିକ ଦେଶେ ଏ କଥା କହିବା ପାଇଁ କପିଳ ଭଗବାନ ଗଲେ ଯେ ଶରୀରରେ ସାତଟି ଚକ୍ର ଅଛନ୍ତି। ଗଲା କାଲି ୟା ସମ୍ପର୍କରେ ଆମେ କିଞ୍ଚିତ ଆଲୋଚନା କରିଥିଲେ, ଆଜି ତାହା ସମ୍ପର୍କରେ ବ୍ୟାପକ ଆଲୋଚନା କରିବା। ଏ ଶରୀର ଭଗବାନଙ୍କ ଦ୍ଵାରା ସୃଷ୍ଟି ହେଇଛନ୍ତି ଏବଂ ଭଗବାନ ହଉଛନ୍ତି ଏ ଶରୀରର କର୍ତ୍ତା। ଭଗବାନ ଏ ଶରୀରକୁ ତିଆରି କରିଛନ୍ତି, ତା ଦେହରେ ସାତଟି ଚକ୍ର ଅର୍ଥାତ ସାତଟି କେନ୍ଦ୍ରସ୍ଥଳ, ଯାହା ମୁଖ୍ୟ ସ୍ଥାନ, ଭଗବତ ସ୍ଥାନ ସାତଟି ସ୍ଥାପନ କରିଛନ୍ତି। ପ୍ରଥମ ସ୍ଥାନ ହେଲେ ମୂଳାଧାର, ଦ୍ୱିତୀୟ ସ୍ଥାନ ହେଲେ ସ୍ୱାଧିଷ୍ଠାନ, ତୃତୀୟ ସ୍ଥାନ ହେଲେ ମଣିପୁର, ଚତୁର୍ଥ ହେଲେ ଅନାହତ, ପଞ୍ଚମ ହେଲେ ବିଶୁଦ୍ଧ, ଆଉ ଷଷ୍ଠ ହେଲେ ତ୍ରିକୁଟ ବା ଆଜ୍ଞା ଚକ୍ର ଏବଂ ସପ୍ତମ ହେଲେ ସହସ୍ରାର ଚକ୍ର। ଏ ସାତଟି ଚକ୍ରରେ ପାଞ୍ଚଟି ଚକ୍ରରେ ପଞ୍ଚ ପ୍ରାଣବାୟୁ ରହିଲେ ଏବଂ ଷଷ୍ଠ ଚକ୍ରରେ ବ୍ରହ୍ମଜ୍ୟୋତି ଅବସ୍ଥାନ କଲେ, ସପ୍ତମ ଚକ୍ରରେ ସ୍ୱୟଂ ଭଗବାନ ନିଜେ ବିରାଜମାନ କଲେ। ଏ ଯୋଉ ସାତଟି ଚକ୍ର ଅଛି, ସେ ସାତଟି ଚକ୍ରକୁ ଗୋଟି ଗୋଟି କରି କପିଳ ଭଗବାନ ନ କହି ଆମମାନଙ୍କୁ ଗୋଟିଏ କେନ୍ଦ୍ର ମାଧ୍ୟମରେ କହିଲେ ସ୍ୱାଧିଷ୍ଠା ନାମେକ ଦେଶେ। ସ୍ୱାଧିଷ୍ଠାନ ଏ ସମସ୍ତ ଚକ୍ର ମଧ୍ୟରୁ ଗୋଟିଏ ଚକ୍ର ଏବଂ ଗୋଟିଏ ଚକ୍ରର ନାମ ନେଇ ସମସ୍ତ ଚକ୍ରର କଥା କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ। ସ୍ୱାଧିଷ୍ଠା ନାମିକ ଦେଶେ, ଏଇ ଯୋଉ ଚକ୍ରମାନଙ୍କ ଠାରେ ଭଗବତ ଅବସ୍ଥାନ ଶରୀର ଭିତରେ କରିଛନ୍ତି, ତାହାକୁ ଅନୁଭବ କରିବା ପାଇଁ କପିଳ ଭଗବାନ ଆମକୁ କହିଲେ ସେ ଚକ୍ରମାନଙ୍କରେ ଭଗବତ ଅନୁଭୂତି ସୃଷ୍ଟି କରିବା ପାଇଁ ହବ। ଗଲା କାଲିର ଶ୍ଲୋକରେ କପିଳ ଭଗବାନ ଆମମାନଙ୍କୁ ବୁଝେଇଲେ ଯେ ଆସନରେ ବସିଲା ବେଳେ ମେରୁଦଣ୍ଡକୁ ସିଧା କରି ରଖିବା ପାଇଁ ପଡିବ। ତାର କାରଣ ହଉଛି ଏ ଯୋଉ ଚକ୍ର ସମୂହ ଅଛନ୍ତି, ଏ ସମସ୍ତ ଚକ୍ର ଗୋଟିଏ ସରଳ ରେଖାରେ ଅବସ୍ଥାନ କରିବେ। ତାର କାରଣ ହେଲା ଆମର ମୂଳାଧାର ଚକ୍ର ସହିତ ସହସ୍ରାର ଚକ୍ରର ସଂଯୋଗ ସ୍ଥାପନ ହେଲେ ଆମେମାନେ କ୍ରିୟାଶୀଳ ହବା। କାରଣ ଶରୀର ଭିତରେ ଦୁଇଟି ମୁଖ୍ୟ ଚକ୍ର ଅଛନ୍ତି, ଯାହା ହଉଛନ୍ତି ସହସ୍ରାର ଚକ୍ର ସ୍ୱୟଂ ଭଗବାନଙ୍କର ସ୍ଥାନ, ଏବଂ ଆଉ ଗୋଟିଏ ଚକ୍ର ଅଛନ୍ତି ଯାହା
ଆପଣ ଠାକୁର ବିଦାୟ କିଛି ପାରନି ତ।
ପ୍ରାଣ କେନ୍ଦ୍ର ବା ତାହାକୁ କୁହାଯାଏ ମୂଳାଧାର ଚକ୍ର। ମୂଳାଧାର ଚକ୍ରରେ ଜୀବର ସମସ୍ତ କ୍ରିୟା ଆରମ୍ଭ ହୁଏ, କିନ୍ତୁ ପ୍ରଡ୍ୟୁସିଂ ୟୁନିଟ ଅର୍ଥାତ ଆମର ଯୋଉ ପାତଞ୍ଜଳି ଯୋଗ ଦର୍ଶନରେ ଯୋଉ କଥା ପାତଞ୍ଜଳି କହିଛନ୍ତି, କପିଳ ଭଗବାନ ସେଇ କଥା ଆମମାନଙ୍କୁ ସୂଚନା ଦେଲେ ଯେ ମୂଳାଧାର ଚକ୍ରରେ ଯୋଉ ଶକ୍ତି ଜାତ ହୁଏ, ସେ ଶକ୍ତି ମେରୁଦଣ୍ଡ ଦେଇ ଅନ୍ୟାନ୍ୟ ଚକ୍ରକୁ ଭେଦ କରି ସହସ୍ରାର ଚକ୍ର ପର୍ଯ୍ୟନ୍ତ ପହଞ୍ଚେ। ମୂଳାଧାର ଚକ୍ରରେ ଜାତ ହଉଥିବା ଶକ୍ତି ଗୋଟିଏ ଷ୍ଟ୍ରୋକରେ ଅଢେଇ ରାଉଣ୍ଡ, ଅଢେଇ ଘେରା ଉପରକୁ ଉଠେ। ମୂଳାଧାର ଚକ୍ର ରହିଲେ ନିମ୍ନରେ ଏବଂ ସହସ୍ରାର ଚକ୍ର ରହିଲେ ଉପରେ। ଯଦି ଗୋଟିଏ ସରଳ ରେଖାରେ ଏ ଚକ୍ରମାନେ ଅବସ୍ଥାନ କରନ୍ତି, ତାହେଲେ ମୂଳାଧାର ଚକ୍ରରେ ସୃଷ୍ଟି ହେଉଥିବା ପ୍ରାଣ ଶକ୍ତି, ମୂଳାଧାର ଚକ୍ରରେ ଯୋଉ ପ୍ରାଣବାୟୁ ଅଛନ୍ତି, ସେ ପ୍ରାଣବାୟୁ ଏକ ଶକ୍ତି ଉତ୍ପନ୍ନ କରନ୍ତି, ଯୋଉ ଶକ୍ତି ଦୁଇ ଘେରା ଅଧେ, ଦୁଇ ରାଉଣ୍ଡ ଅଧେ ଉପରକୁ ଉଠେ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବଳରେ ଦୁଇ ଦେଢ ରାଉଣ୍ଡ କମିଯାଏ।
ହରେ କୃଷ୍ଣ।
ଅଢେଇ ରାଉଣ୍ଡ ଅଢେଇ ଘେରା ଉପରକୁ ଉଠିଲା ପରେ ତାହା ଏକ ଘେରାରେ ସୀମିତ ରହେ, କାରଣ ଭଗବତ ଚରଣାରବିନ୍ଦରେ ସମର୍ପିତ ହୁଏ ଏବଂ ଭଗବାନ ତାକୁ କ୍ରିୟାଶୀଳ କରି ଶରୀରକୁ ବିଭିନ୍ନ କାର୍ଯ୍ୟରେ ପ୍ରୟୋଗ କରନ୍ତି। ଦ୍ୱିତୀୟ ପାଦରେ କହିଲେ ଶ୍ଲୋକଟିର ବୈକୁଣ୍ଠ ଲୀଳାଭିଧାନମ ସମାଧାନଂ ତଥା ସ୍ୱନମ।
ଜୟ ଜୟ ଗୁରୁ।
ବୈକୁଣ୍ଠ ଲୀଳା ବିଧାନମ, ବୈକୁଣ୍ଠ ଲୀଳା ଅର୍ଥାତ ଭଗବାନଙ୍କର ଯୋଉ ଦିବ୍ୟ ଲୀଳା, ଏ ଦିବ୍ୟ ଲୀଳା ଏ ଚିନ୍ତନ ଭିତରେ ଆମମାନଙ୍କର ଆସିବା ଦରକାର। ଭଗବାନଙ୍କ ଲୀଳାକୁ ଚିନ୍ତନ କରି ଆମେମାନେ ଭଗବାନଙ୍କର ସେବାରେ ନିଯୁକ୍ତ ହେଲେ ମନ ଆଉ ପ୍ରାଣ ଭଗବତ ଚରଣାରବିନ୍ଦରେ ସମ୍ମିଳିତ ହବ ପଡିବ ଏ ଚକ୍ରମାନଙ୍କ ମାଧ୍ୟମରେ। ଭଗବାନ ହଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର କର୍ତ୍ତା, ଯିଏକି ଏ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଏକମାତ୍ର ସକ୍ଷମ। ଭଗବାନଙ୍କ ବ୍ୟତୀତ ଆଉ ଏ କାର୍ଯ୍ୟକୁ କେହି ହେଲେ ସକ୍ଷମ କରିବାକୁ ସକ୍ଷମ ହେବେ ନାହିଁ। ଆମେମାନେ ଭଲ ଭାବରେ ଜାଣିଛେ ଯେ ଏ ଚକ୍ରମାନଙ୍କ ମାଧ୍ୟମରେ ଭଗବତ ସତ୍ତା ଆମମାନଙ୍କ ଶରୀରରେ ବିଦ୍ୟମାନ ହେଇଛନ୍ତି ଏବଂ ସେ ଭଗବତ ସତ୍ତାକୁ ଅନୁଧ୍ୟାନ କରିବା ବା ଅନୁଭୂତିରେ ଆଣିବା ବା ଅନୁଭବ କରିବାକୁ କୁହାଯାଏ ଭଗବାନଙ୍କର ଚିନ୍ତନ। ଏବଂ ସର୍ବଶ୍ରେଷ୍ଠ ଯୋଗ ପ୍ରକ୍ରିୟାର ସର୍ବଶ୍ରେଷ୍ଠ ଲାଭ ହଉଛି ମନ ସହିତ ଭଗବାନଙ୍କର ସଂଯୁକ୍ତ କରିବା। ତେଣୁ ଏଭଳି ଭାବରେ ଆମେମାନେ ଭଗବାନଙ୍କର ଆବିର୍ଭାବ, ଭଗବାନଙ୍କର ବିଦାୟ ବା ତିରୋଭାବ, ଆଉ ଭକ୍ତମାନଙ୍କ ସହିତ ଭଗବାନଙ୍କର ଲୀଳା, ବିଭିନ୍ନ ଯୁଗମାନଙ୍କରେ ଭଗବାନଙ୍କର ଯୋଉ ଯୋଉ ଅବତାର ଲୀଳା, ଏହାକୁ ଶ୍ରବଣ କରିବା, ଏହାକୁ ପଠନ କରିବା, ଏହାକୁ ଚିନ୍ତନ କରିବା, ଏହାକୁ ଅନୁଭବ କରିବା ଦ୍ୱାରା ଆମେମାନେ ଭଗବାନଙ୍କର ସହିତ ସଂଯୁକ୍ତ ହେଇପାରିବା। ଏବଂ ଏଭଳି ଭାବରେ 6 ନମ୍ବର ଶ୍ଲୋକରେ କପିଳ ଭଗବାନ ଆମକୁ ଏ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ଶରୀର ମଧ୍ୟରେ ଭଗବାନ ଅଛନ୍ତି, ଏ କଥାକୁ ଅନୁଭବ କରି ଆମେମାନେ ଯୋଗ ଧ୍ୟାନ କରିବା ଦରକାର। ଯୋଉ ଯୋଗାଭ୍ୟାସ କରାହଉଛି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଗୁରୁମାନେ ବିଭିନ୍ନ ପ୍ରକ୍ରିୟାରେ ଯୋଗାଭ୍ୟାସ କରୁଛନ୍ତି। ସେ କଥାକୁ ନେଇ କପିଳ ଭଗବାନ କହୁଛନ୍ତି, ଯୋଗାଭ୍ୟାସ କଲାବେଳେ ମୁଁ ଏ ଶରୀରର ସମସ୍ତ ପରିଚାଳିତ କରୁଛି, ଏ କଥାକୁ ଅନୁଭବ କରିବା ପାଇଁ ପଡିବ। ଯଦି ଅନୁଭବ କରି ନ ପାରିବା, ତାହେଲେ ଭଗବାନଙ୍କ ସହିତ ଆମେମାନେ ସଂଯୁକ୍ତ ହେଇପାରିବା ନାହିଁ। ଯେମିତିକା ଗୋଟିଏ ଲୋକ ଆମ୍ବ କିଣିବା ପାଇଁ ବଜାରକୁ ଗଲା, କିନ୍ତୁ ସେ ଆମ୍ବ ଦେଖିନି କି ଆମ୍ବ ଚିହ୍ନିନି। ତା ଜୀବନରେ ସେ ଆମ୍ବ ଦେଖି ନାହିଁ କିମ୍ବା ଆମ୍ବ ଚିହ୍ନି ନାହିଁ, ଆମ୍ବ କଣ ଜାଣିନାହିଁ। ସେ ଯାଇ ବଜାରରେ ପଚାରିଲା, ଗୋଟେ ଦୋକାନରେ ପ୍ରବେଶ କଲା, ତାକୁ ପଚାରିଲା, ବାବୁ ତମ ଦୋକାନରେ ଆମ୍ବ ଅଛି? ଦୋକାନୀ ହସିଲା, କହିଲା ଏଇଟା ପରା ଲୁଗା ଦୋକାନ, ଆପଣ ଏଠି କଣ ଆମ୍ବ ଖୋଜୁଛନ୍ତି, ସିଆଡେ ଭିତରକୁ ଯାଆନ୍ତୁ। ଲୋକଟି ଆଉ ଗୋଟିଏ ଦୋକାନକୁ ଗଲା, ଯାଇ ତାଙ୍କ ଦୋକାନରେ ପଚାରିଲା, ବାବୁ ତମ ଦୋକାନରେ ଆମ୍ବ ଅଛି? ସେ ଲୋକ ହସିଲା, କହିଲା ଏଟା ପୁରା ରେସନ ଦୋକାନ, ଏଠି କଣ ଆମ୍ବ ଖୋଜୁଛ? ଆଉ ଗୋଟେ ଦୋକାନକୁ ଗଲା, ପଚାରିଲା, କହିଲା ବାବୁ ତମ ଦୋକାନରେ ଆମ୍ବ ଅଛି? ସେ ହସିଲା, କହିଲା ଏଇଟା ପରା ମେଡିସିନ ଦୋକାନ, ଏଠି କଣ ଆମ୍ବ ଖୋଜୁଛ? ଆଉ ଗୋଟେ ଦୋକାନକୁ ଗଲା, କହିଲା ବାବୁ ତମ ଦୋକାନରେ ଆମ୍ବ ଅଛି? ସେ ଲୋକ ହସିଲା, କହିଲା ଏଇଟା ପରା ପରିବା ଦୋକାନ, ଆମ୍ବ କଣ ଏଠି କହୁଛ, ଫଳ ଦୋକାନକୁ ଯା। ଫଳ ଦୋକାନରେ ଯାଇ ପଚାରିଲା, ବାବୁ ତମ ଦୋକାନରେ ଆମ୍ବ ଅଛି? ଲୋକଟି ହସିଲା, କହିଲା ଆମ୍ବ ଝୁଡି ଉପରେ ହାତ ଥୋଇକିରି ମତେ ପଚାରୁଛ, ତମ ଦୋକାନରେ ଆମ୍ବ ଅଛି, ତମକୁ ଦେଖାଯାଉନି କି? ଏ ଯୋଉ ପ୍ରସଙ୍ଗଟି ଆପଣମାନଙ୍କ ଆଗରେ ମୁଁ ଉତ୍ଥାପନ କଲି, ଆମେମାନେ ସେଇଭଳି ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ ଚିହ୍ନିବା ପାଇଁ ଖୋଜୁଛେ, କିନ୍ତୁ ଆମେ ଯେ ଭଗବାନଙ୍କର ସ୍ୱରୂପ, ଆମେ ଯେ ଭଗବାନଙ୍କର ପ୍ରତିରୂପ, ଏ କଥା ଆମେମାନେ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରି ନାହିଁ। କପିଳ ଭଗବାନ ସେଇ କଥା କହିଲେ, ଯୋଉମାନେ ଆତ୍ମାରେ ଆତ୍ମାକୁ ଅନୁଭବ କରନ୍ତି ସେଇମାନେ ହିଁ କେବଳ ମତେ ଜାଣିପାରନ୍ତି, ଚିହ୍ନି ପାରନ୍ତି। ତେଣୁ ଆମେ ଯେ ନିଜେ ହଉଛେ ଆତ୍ମା ସ୍ୱରୂପ ଏବଂ ଭଗବାନଙ୍କର ସ୍ୱୟଂ ପ୍ରକାଶ ଆମମାନଙ୍କ ମଧ୍ୟରେ ହେଇଛି, ଆମମାନଙ୍କୁ ପରିଚାଳିତ କରିବା ପାଇଁ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି ଶରୀର ଭିତରେ, ଏ କଥା ବୁଝିବା ଦରକାର। ଆଉ ଏତକ ବୁଝିକିରି ଯୋଗ ସାଧନ କରିବା ପାଇଁ ହବ। ଅହಂ ବ୍ରହ୍ମସ୍ମି, ଏ କଥା କପିଳ ଭଗବାନ ଆମକୁ ସୁନ୍ଦର ଭାବରେ ଶ୍ଲୋକରେ ବୁଝେଇଲେ।